ହ୍ୟାଲୋ, ହାଏ, ନମସ୍କାର, welcome back to new vlog. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ଆଜି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ବାପାର ଦେହ ହଠାତ୍ ଖରାପ ହେଇଯାଇଛି। ମୁଁ ବାହାରୁଥିଲି ପାର୍ଲରକୁ, କିନ୍ତୁ ହଠାତ୍ ମାନେ ମୁଁ ବାହାରି ଭୁରା ସାରିଛି, କିନ୍ତୁ ବାପା ହଠାତ୍ କହିଲା କି ମୋ ଗାଲ ବଥା କରୁଛି। ଯେଉଁଥିପାଇଁ ମୁଁ ହେଲା କହିଲି, କ'ଣ ହେଉଛି ବାପା, କହ ଆଉ କ'ଣ ହେଉଛି? ନା, ମୋ ଗାଲ ବଥା କରୁଛି ଆଉ କାନ ବଥା କରୁଛି କହିକି ତାର କାନ୍ଦୁଥାଏ ଗଡ଼ି ଗଡ଼ିକା। ଦେଖିପାରୁଥିବେ କେମିତି ଶୋଇକି କାନ୍ଦୁଛି। ମୋତେ ଖାଲି କହୁଛି, ମାମା, ମୋତେ ମେଡ଼ିସିନ ଦେ, ମେଡ଼ିସିନ।
ଭଲ ହେଇଯିବ, କାନ୍ଦିନି। ହେଇ ଦେଖ, ହେଇ ଦେଖ ନା, ଉଚ୍ଛ ଲଗେଇ ଦେଇଛି ନା। ମାମୁଁ ଆଇନେ ଯିବା ଡାକ୍ତର ପାଖକୁ। ଚୁପ, କାନ୍ଦିନି, ଚୁପ। କିସ ହେଲା? ବାନ୍ତି ହବ? ହେଁ, ବାନ୍ତି କରିବୁ? ଥୁ କରନା, କଫ ବସିଯାଇଛି ବୋଧେ। ଶୋଇପଡ଼, ଯିବା ଡାକ୍ତର ପାଖକୁ। ମୁଁ ସେଇଟା ସଫା କରିଦିଏ, ହେଲା, ସଫା କରିଦିଏ। ଚୁପ, କାନ୍ଦିନି, କାନ୍ଦିନି, ଚୁପ ଚୁପ। ଶୁ ଧୀରେ ଶୁ, ଏଠି ଶୁ ଶୁ। ମୁଁ ଏଇ ସଫା କରିଦିଏ, ଦେନେ ଡାକ୍ତର ପାଖକୁ ଯିବା ମାମୁଁ ଆଇନେ। ଚୁପ, କାନ୍ଦିନି, କାନ୍ଦିନି, ଚୁପ। ମୁଁ ସଫା କରିଦିଏ, ଦେନେ ଯିବା, ହେଲା।
ଆଉ ସାଙ୍ଗମାନେ, ବାପା ତ ବହୁତ ଜୋରସେ କାନ୍ଦୁଛି। ମୁଁ କ'ଣ କରିବି କ'ଣ ନାହିଁ ମୁଁ ବି ବୁଝିପାରୁନି। ଆଉ ଚାଲନ୍ତୁ, ପ୍ରଥମେ ତା ଭାଇ ଆସି, ମାନେ ମୋ ଭାଇ, ମାନେ ତା ମାମୁଁ ଆସିଯାଉ। ଆସିଲା ପରେ ଆମେ ପ୍ରଥମେ ତାକୁ ହସ୍ପିଟାଲ ନେଇକି ଯିବା। ହସ୍ପିଟାଲରେ ଦେଖେଇ ଦୁଖା ସାରିଲା ପରେ କ'ଣ କହୁଛନ୍ତି କ'ଣ ନାହିଁ ଡକ୍ଟରକୁ। ଆଉ ଚାଲନ୍ତୁ, ବର୍ଷା ବି ବହୁତ ଜୋରସେ ବାହାରେ ହେଉଛି। ମାନେ ମୁଁ କ'ଣ କରିବି କ'ଣ ନାହିଁ ମୁଁ ବି ବୁଝିପାରୁନାହିଁ। ମାନେ ଏକୁଟିଆ ସ୍ତ୍ରୀ ଲୋକ ଯେଉଁଠି ଥିବ, ତାପରେ ମାନେ କିଛି ଗାଡ଼ିର ସାହାଯ୍ୟ କିମ୍ବା ସାଇକେଲର ସାହାଯ୍ୟ ଯଦି ନଥିବ, ସେ ଏକୁଟିଆ ଛୋଟ ପିଲାଟାକୁ ନେଇକି କୁଆଡ଼େ ଯିବ? ତାପରେ ଏଇ ଯେଉଁ ବର୍ଷା ହେଉଛି, ମାନେ ଆପଣମାନେ ଭାବିପାରିବେନି ଏତେ ଜୋରସେ ବର୍ଷା ହେଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଅପେକ୍ଷା କରିଛି ତାକୁ, ସେ କେତେବେଳେ ଆସୁଛୁ। ଆସିଲା ପରେ ଦେଖିବା, ମେଡ଼ିକାଲ ନେବା, ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ। ମୋତେ ତ ଭାରି ଡର ଲାଗୁଛି, କାହିଁକିନା ଆଜିକାଲି ଯେଉଁ ସିଚୁଏସନ୍ ହେଉଛି, ଡକ୍ଟରଙ୍କ ପାଖକୁ ନେଲା ପରେ ମୁଁ ତ ଭାବିଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଜମା ବି ନେବିନି, ବରଂ ପଇସା ଖର୍ଚ୍ଚ ହଉ, ପ୍ରାଇଭେଟକୁ ନେବି। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଅବହେଳା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଏପର୍ଯ୍ୟନ୍ତ ବର୍ଷା ବି ଛାଡ଼ି ନାହିଁ। ଆଉ ବର୍ଷା ଛାଡ଼ୁ, ସେ ଆସିକି ପହଞ୍ଚୁ, ତାପରେ ବର୍ଷା ମାନେ ଛତା ନେଇକି ବି ତାକୁ ନେବା ଅବସ୍ଥାରେ ନାହିଁ। ଏକରେ ତା ମାନେ ଗାଲ ଟାଣୁଛି ଥଣ୍ଡାରେ, ପୁଣି ଯଦି ବର୍ଷାରେ ନେବେ ଆହୁରି ଏକ ଦୁଇ ହେଇଯିବ। ତେଣୁ ବର୍ଷାଟା ଟିକେ ଛାଡ଼ିଯାଉ, ଛାଡ଼ିଗଲା ପରେ ନେବି ବୋଲି ମୁଁ ଭାବିଛି। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ସେ ଆସୁ, ଆସିଲା ପରେ ଦେଖିବା କ'ଣ ହେଉଛି। ସେ ନାହାନ୍ତି, ମୁଁ ଜାଣିଛି ଡ୍ୟୁଟିରେ ଅଛନ୍ତି, ଆସିପାରିବେନି, ସେଥିପାଇଁ ମୁଁ କଷ୍ଟ ଲାଗୁନି। କଷ୍ଟ ଏଇଥିପାଇଁ ଲାଗୁଛୁ କି ଗୋଟେ ଛୁଆଟାର ଏତେ ସିଚୁଏସନ୍ ଶୁଣିଲା ପରେ ବି ଥରଟେ ଫୋନ୍ କରିବା ପାଇଁ ବି ନାରାଜ ସେ। ମାନେ ମୋର କଷ୍ଟ ବୋଧେ ମୋତେ ଲାଗୁଛି ମାନେ କେବେ ଜୀବନରେ ସରିବନି। ମୋର ଆଗ ଗୋଟେ ଛୁଆ ଉପରେ ବି ସେ ସୁଝିବା ପାଇଁ ପଛଉନାହାନ୍ତି। ମାନେ ଜୀବନରେ ମାନେ ମୋତେ ଲାଗେ, ମାନେ ବେଳେବେଳେ ମୁଁ କ'ଣ ବହୁତ ବଡ଼ ଭୁଲ କରିଦେଇଛି ନା ମୁଁ କାହାର କିଛି କ୍ଷତି କରୁଛି, ଯେଉଁଥିପାଇଁ ବାରମ୍ବାର ଭଗବାନ ବି ମୋରି ଉପରେ ଦାଉ ସାଧୁଛନ୍ତି। ବର୍ଷାଟା ବି ଏତେ ଜୋର ହେଉଛି, ସାଙ୍ଗେ ଭାବିପାରିବେନି ସାଙ୍ଗମାନେ। ମାନେ ବର୍ଷାଟା ଛାଡ଼ିଲେ ତ ଜଣେ ଲୋକ ଯିବ, ସିଏ ବି ବର୍ଷାର ବିଚାର କେମିତି ଆସିବ? ତାର ତ ରେନିକୋଟ୍ ଅଛି, ତଥାପି ବର୍ଷାଟା ଏତେ ଜୋର ହେଉଛି, ସେ ଆସିବ କେମିତି? ତାପରେ ବାଲେଶ୍ୱରରେ ଯେଉଁ ଟ୍ରାଫିକ୍, ଦେଖାଯାଉ ସେ କେତେବେଳେ ଆସୁଛୁ, ବର୍ଷାଟା କେତେବେଳେ ଛାଡ଼ୁଛୁ। ଯାଇକି ସିରିଏଲ୍ କରିକି ଆଜି ଡକ୍ଟର ଦେଖିକି ଆଇଲାକୁ ମୋତେ ଲାଗୁଛି ବହୁତ ସମୟ ଚାଲିଯିବ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାସ୍, ତାପରେ ବି ସେଇ ଭଗବାନଙ୍କ ଉପରେ ହିଁ ମୁଁ ସାହା ଭରସା, ମୋର ଆଉ କେହି ବି ନାହାନ୍ତି ସାହା ଭରସା। ଦେଖାଯାଉ ଆଗକୁ କ'ଣ ହେଉଛି। ମୋତେ ଲାଗୁଛି ବାନ୍ତି ପରେ ବୋଧେ ଗାଲ ବଥାଟା କମିଯାଇଛି, ଥଣ୍ଡାଟା ପ୍ରବଳ ହେଇଯାଇଥିଲା। ଆଉ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ହସ୍ପିଟାଲରେ କ'ଣ କହୁଛନ୍ତି
ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଡକ୍ଟରଙ୍କ ପାଖରେ। ଆଉ ଆମର 15 ନମ୍ବର ସିରିଏଲ୍ ଅଛି। ଭାଇକୁ କହିଲାର ସେ ଫୋନ୍ କରିକି ସିରିଏଲ୍ କରିଦେଇଥିଲା ବୋଲି 15 ନମ୍ବର, ନହେଲେ ବୋଧେ 20-25 ନମ୍ବର ଆଡ଼େ ପହଞ୍ଚିଥାନ୍ତା। ଆଉ ଚାଲନ୍ତୁ, ଡକ୍ଟରକୁ ଦେଖେଇଲାରୁ ଡକ୍ଟର କହିଲେ କି ତା'ର ପରିସ୍ରା ଆଉ ବ୍ଲଡ଼ ଟେଷ୍ଟ ହେବ, ଆଉ ଝାଡ଼ା ବି ଟେଷ୍ଟ ହେଇଥାନ୍ତା, କିନ୍ତୁ ଯେହେତୁ ଝାଡ଼ା ମୁଁ ନେଇକି ଆସିନାହିଁ, ସେତେବେଳେ ଝାଡ଼ା କରିବିନି, ସେଥିପାଇଁ ଦେଖିବା ବ୍ଲଡ଼ ଟେଷ୍ଟ କରିବା, ଡକ୍ଟର କ'ଣ କହୁଛନ୍ତି, ରିପୋର୍ଟ ବି କ'ଣ ଆସୁଛି ଦେଖାଯାଉ।
ଆଉ ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ହସ୍ପିଟାଲରୁ ଆସିଲା ବେଳେ ବାପା ରାସ୍ତାର ବାନ୍ତି କରିଦେଇଥିଲା, ଯେଉଁଥିପାଇଁ ମୁଁ ଏପ୍ରନ୍ ଫେପ୍ରନ୍ ସବୁ ବାନ୍ତି କରିକି ଭର୍ତ୍ତି, ଟାୱେଲ୍ ବି ବାନ୍ତି କରିଦେଇ, ତା ପ୍ୟାଣ୍ଟ ସାର୍ଟ ବି। ଆସିକି ବାପାର ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲି। ଚେଞ୍ଜ କରିସାରିକି ବାପା ଏବେ ଶୋଇଛି। ଆଉ ତାର ମେଡ଼ିସିନ ବି ନେଇକି ଆସିଲେ। ଆଉ ତା ବ୍ଲଡ଼ ଟେଷ୍ଟ କରାହେଇଥିଲା, ରିପୋର୍ଟ ଆସିଲା କି ତାକୁ ହେଉଛୁ ମାନେ ବ୍ଲଡ଼ ଇନଫେକ୍ସନ୍ ଆଉ ପରିସ୍ରା ଇନଫେକ୍ସନ୍ ଆସିଛି ବୋଲି। ଆସିକି ତ ଫାଇନାଲି ଘରେ ପହଞ୍ଚିଗଲେ। ଆଜି ତ କିଛି ରୋଷେଇ ବି ହେଇନାହିଁ, କାହିଁକିନା ଆମେ ତ ସେପଟେ ସକାଳୁ କତିରୁ ବାହାରି ଯାଇଥିଲେ, ଏବେ ଆସିକି ପହଞ୍ଚିଲେ, ଆଉ କିଛି ରୋଷେଇ ନାହିଁ। ସେଥିପାଇଁ ସାନ ଭାଇକୁ କହିଲାରେ ସେ ରୁଟି ଆଣି ଦେଇକି ଯାଇଛି। ମା ପୁଅ ଏବେ ଆମେ ରୁଟି ଖାଇବା। ବାପାକୁ ଭାତ ଖାଇବା ପାଇଁ ବି ଡକ୍ଟର ମନା କରିଛନ୍ତି, ଆଉ ଭାତ ବି ତ ଏମିତିରେ ରନ୍ଧା ହେଇନାହିଁ। ସେଥିପାଇଁ ବାପା ପାଇଁ ରୁଟି ବତୁରେଇ ଦେଇଛି। ରୁଟି ବତୁରେଇ ଦେଇଛି, ବାପା ରୁଟି ବତୁରେଇ ଗଲେ ବାପା ତାର ରୁଟି ଖାଇବ। ଖାଇସାରିଲା ପରେ ମୁଁ ଖାଇବି। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଯଦି ଛୁଆର ଯଦି ଟିକେ ଦେହ ଖରାପ ହେଇଛି ନା, ମାନେ ଗୋଟେ ମାଆର ଟେନସନ୍ ମାନେ କହିଲେ ନ ସରେ। ନା ସିଏ ରୋଷେଇ କରତେ ଛୁଆ ଛାଡ଼ିବ, ନା ହେଲା କୌଣସି କାମ କରିବା ପାଇଁ ଛାଡ଼ିବ। ଆଉ ଯେଉଁ ଏକୁଟିଆ ଘରେ ଯଦି ଛୁଆ ଗୋଟେକୁ ଧରିକି ସବୁବେଳେ ବି ବସିକି ରହିବି, ତାହେଲେ ଘର କାମ ଗୁଡ଼ା କେମିତି ହେବ? ବିଶ୍ୱାସ କରିବେନି ସାଙ୍ଗମାନେ, ମାନେ ହଜବେଣ୍ଡଙ୍କ ସହିତ କାଲି ଟିକେ ମାନେ ଖିଟିରି ମିଟିରି ଟିକେ ହେଇଯାଇଥିଲା ଝଗଡ଼ା, ଯେଉଁଥିପାଇଁ ମୁଁ ସକାଳୁ 6 8ଟା ବେଳେ ଫୋନ୍ କରିକି କହିଲି କି ହେଲା ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି ଛୁଆର। ଫୋନ୍ କଲି, ଫୋନ୍ ଉଠେଇଲେନି, ଯେଉଁଥିପାଇଁ ମୁଁ ଭଏସ୍ ମେସେଜ୍ କରିକି ଛାଡ଼ିଲି। ମାନେ ସେ ଆହୁରି ମେସେଜ୍ ଦେଖିକିରି ମୋତେ କ'ଣ କହୁଛନ୍ତି ଜାଣିଛନ୍ତି? ଆଉ ମୁଁ ଆଉ କ'ଣ କରିପାରିବି? ମୁଁ ତ ଏବେ ଡ୍ୟୁଟିରେ ଅଛି। ମୁଁ ମାନୁଛି ତୁମେ ଡ୍ୟୁଟିରେ ଅଛ, କିଛି କରିପାରିବନି, କିନ୍ତୁ ତୁମେ ତ ଏତିକି ତ ଫୋନ୍ କରିକି ଆଟଲିଷ୍ଟ ପଚାରି ପାରିବ ଯେ ଛୁଆର କ'ଣ ହେଇଛି କ'ଣ ନାହିଁ ବୋଲି। ଏବେ ତ ଫୋନ୍ କରିନାହାନ୍ତି। ମୁଁ ସକାଳୁ 8ଟାରୁ ଯାଇଥିଲି, ଏବେ ଆସିକି ହେଲାଣି 2ଟା, ଏପର୍ଯ୍ୟନ୍ତ ଥରେ ବି ଫୋନ୍ କଲେନି। ମାନେ ଗୋଟେ ଛୁଆକୁ ଏକୁଟିଆ ମାନେ ଡକ୍ଟର ଦେଖେଇବା କେତେ କଷ୍ଟ ସିଏ ହିଁ ଜାଣିଛି, ଯିଏ ଏକୁଟିଆ ନେଇକି ଛୁଆକୁ ଦେଖେଇଛି। ଆଜି ନୁହଁ, ବହୁତ ଥର ଏମିତି, ବହୁତ। ତାପରେ ବି ମୋତେ ଗୋଟେ କଥା ଶୁଣିବା ପାଇଁ ମିଳେ, ତୁ ବହୁତ କରୁଛୁ ମୋ ପାଇଁ, ବହୁତ। ବିଶ୍ୱାସ କରିବେନି ସାଙ୍ଗମାନେ, ଏବେ ତ ଫୋନ୍ କଲେନି। ମୋ ପାଖରେ ପଇସାଟା ଥିଲା ବୋଲି ସିନା ମୁଁ ଯାଇକି ଡକ୍ଟର ଦେଖେଇକି ଆସିଲି। ଯଦି ପଇସାଟା ନଥାନ୍ତା, ମୁଁ ଡକ୍ଟରକୁ କେମିତି ଦେଖେଇଥାନ୍ତି? ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ଆଜିକାଲି ଦୁନିଆରେ ତୁମେ ନାରୀ ଖାଲି ହାଉସ୍ ୱାଇଫ୍ ହେଇକି ରୁହନି, ଯାହା ତମ ଦ୍ୱାରା ସମ୍ଭବ ହେଉଛି ନା 2 ପଇସା ଇନକମ୍ କର। ନହେଲେ ପୁଅମାନଙ୍କୁ ଭରସା ନାହିଁ, କେତେବେଳେ ବି ତୁମକୁ ମଝି ରାସ୍ତାରେ ଯେ ମାନେ ଭିକ ମଗା କରେଇଦେବେ, ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ତାଠୁ ଭଲ ହେବ ନିଜେ 2 ପଇସା ଇନକମ୍ କର, ଯାହାଦ୍ୱାରା ମୋ ଭଳିଆ କାହାକୁ ହାତ ପତେଇବା ପାଇଁ ପଡ଼ିବନି। ଆଗ ଥର ସେଠି ଛୁଆର ଦେହ ଖରାପ ହେଲା, ପ୍ରାୟତଃ ଏ ସିଫ୍ଟ ବେଳକୁ ହିଁ ଛୁଆର ଦେହ ଖରାପ ହେଉଛି। ସେଇଟା ଯେମିତି ଭଗବାନ ମୋ ଉପରେ ପରୀକ୍ଷା ନେଉଛନ୍ତି ମୁଁ ଭାବେ, ମାନେ କ'ଣ କହିବି ଭଗବାନଙ୍କୁ ମୁଁ କହୁଛି, ମୋତେ କଷ୍ଟ ଦେଉଛୁ ଦେନା, ମୁଁ ସହିଛି, ହେଲେ ମୋ ଛୁଆଟାକୁ କାହିଁକି କଷ୍ଟ ଦେଉଛୁ? ମୋ ଧୈର୍ଯ୍ୟର ପରୀକ୍ଷା ନେଉଛୁ ନା ନେ, ମୁଁ ଦେଇ ଚାଲିଛି। କିନ୍ତୁ ଗୋଟେ କଥା ମନେ ରଖିଥିବୁ, ଯେଦିନ ମୁଁ ଧୈର୍ଯ୍ୟ ହରା ହେଇଯିବି ନା, ସେଦିନ ହିଁ ଦୁନିଆରେ ଚାଲିଯିବି। ଖାଲି ଛୁଆଟା ପାଇଁ ମାନେ ସବୁ କିଛି କଷ୍ଟକୁ ସହିତେ ପଡୁଛି। ଡକ୍ଟର ଦେଖେଇକି ଆସିଲେ 2ଟା ବାଜିଲାଣି, ଘରେ ରୋଷେଇ ବି ହେଇନି, ରୋଷେଇ କରିବ କିଏ? କଥାରେ ଅଛି ନା, ଗୋଟେ ଭଉଣୀର ମନ କଥା ସିଚୁଏସନ୍ କେବଳ ଗୋଟେ ଭାଇ ହିଁ ବୁଝିପାରିବ। ଆଜି ମୋ ଭାଇଟା ମୋ ପାଖରେ ଥିଲା ବୋଲିକା ସିନା ମୋତେ ନେଇକି ଡକ୍ଟର ପାଖରେ ଛାଡ଼ିକି ତ ଆସିଲା, ନହେଲେ ମୁଁ ହଇରାଣ ହେଇକି ଛୁଆକୁ ନେଇକି, ମାନେ ଆଜିକାଲି ତ ଦେଖିଥିବେ, ମାନେ ଛୋଟ ଛୁଆଙ୍କୁ ନେଇକି ମାନେ କେତେ କ'ଣ ମାନେ ଡେଞ୍ଜରସ୍ ହେଲାଣି। କାଲି ହିଁ ମୁଁ ନ୍ୟୁଜ୍ରେ ଦେଖୁଥିଲି କି ଗୋଟେ ଛୁଆର କଫ ବସି ଯାଇଥିଲା, ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକି ଯାଇଥିଲା। ଡକ୍ଟର ତ ଆଡ଼ମିସନ୍ କଲେନି, ତାପରେ କ'ଣ ମେଡ଼ିସିନ ଦେଲେ ଯେ ସେ ଛୁଆ ସେଇଠି ହିଁ ମରିଗଲା। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଏବେ ନେଇକି ଯିବା ସମ୍ଭବପର ହିଁ ନୁହେଁ। ସେଥିପାଇଁ ମୁଁ ଫୋନ୍ କରିକି କହିଲା ମାତ୍ରେ ସାଙ୍ଗେ ସାଙ୍ଗେ ଭାଇଟା ଆସିକି ନେଲା ବୋଲି ସିନା। ଯଦି ମୋ ସାନ ଭାଇଟା ମୋ ପାଖରେ ନଥାନ୍ତା, ମୁଁ କହିଲି ମୁଁ କ'ଣ କରିଥାନ୍ତି, କ'ଣ ଆଉ କରିଥାନ୍ତି? କଷ୍ଟ ହଉ ପଛେ ତାକୁ ଧରିକି ନେଇକି ମୁଁ ଯେତେ ବାଟ ହଉ ପଛେ ନେଇକି ଯାଇଥାନ୍ତି। କାହିଁକିନା ଗୋଟେ ମା ଛୁଆର କଷ୍ଟ ଦେଖିପାରିବନି କେବେ ବି ନୁହେଁ। ଛୁଆଟା ସକାଳୁ କତରୁ ଖାଲି ଅଛି, ମାନେ ବାପ ଗୋଟେ କି ପ୍ରକାରର ବାପ, ମାନେ ଚିନ୍ତା କରନ୍ତୁ।
ଖାଲି ସ୍ୱାମୀମାନେ କହିବେ, ମୁଁ 2 ପଇସା କମେଇକି ଆଣିକି ଦେଉଛି ବୋଲି ସିନା ତୁ ଆଜି ମାନେ ସବୁ କିଛି ମ୍ୟାନେଜ୍ କରିବୁ। ଯଦି ମୁଁ ପଇସା ନ ଖଟିକି ଆଣିକି ଦେବି, ତାହେଲେ ତୁ କେମିତି କ'ଣ କରିବୁ? ଯେ ହେଇ ଆଜି ତମେ ଆସିଲା ବେଳକୁ ଯେହେତୁ ଛୁଆର ସିଚୁଏସନ୍ କ'ଣ ହେଇଥାନ୍ତା କ'ଣ ନାହିଁ, ଆପଣମାନେ ବିଶ୍ୱାସ କରିବେନି, ସକାଳୁ ଛୁଆ କେବଳ ଖାଲି କଫ ହିଁ ବାନ୍ତିଗଲା ଖାଇବା ଖାଇସାରିଲା ପରେ। ମାନେ କିଭଳିଆ ବାପ, ବିଶ୍ୱାସ କରନ୍ତୁ, 8ଟା ପାଖରୁ ଫୋନ୍ କରି ଏବେ ତ ଗୋଟେ ଫୋନ୍ ନାହିଁ। ଆସିଲେ ବି ମୁଁ ଯଦି କହିବି କିଛି, କଲୁ ତ କ'ଣ ହେଲା, ମୁଁ ସବୁଥର କରୁଛି ତ ଏଥର ଅସୁବିଧା କ'ଣ ହେଲା? ମୋତେ ଆରେ ଏଇ କଥା କହିବେ। ଆଗ ଥର ସେଇଠି କହେ, ମାନେ ଡକ୍ଟର ଦେଖେଇଲି, ମୋ କତିରେ ଗୋଟେ ପଇସା ନଥିଲା। ମୋ ବୋଉ ପଇସା ଦେଇ ପଠେଇଲାରୁ ମୁଁ ଯାଇକି ଡକ୍ଟର ଦେଖେଇଲି। କିନ୍ତୁ ତାପରେ ବି ଆପଣ ବିଶ୍ୱାସ କରିବେ, କେଉଁ ଏମିତି ଦୁନିଆରେ କେଉଁ ସ୍ୱାମୀ ନାହିଁ, କେଉଁ ସ୍ୱାମୀ ନାହିଁ ଯିଏକି କହିବ ଯେ ମୋ ଶାଶୁ ଶ୍ୱଶୁର କି ମୋ ଶଳା ପାଇଁ ମୁଁ ଆଜି ମାନେ ଏତେ ସବୁ ସିଚୁଏସନ୍କୁ ମାନେ ଏତେ ଇଜିଲି ହ୍ୟାଣ୍ଡେଲ୍ କରିବି? କେହି ବି କହିବେନି। ଯଦି ଏଇ କ୍ଷେତ୍ରରେ ତାଙ୍କ ଘର ଲୋକ ଯଦି ଟିକେ ବି ସାହାଯ୍ୟ କରିଥାନ୍ତେ ନା, ତାଙ୍କୁ କହିଥାନ୍ତେ, ମୋ ବାପ ଭାଇ ଆମ ନେଇକି ବହୁତ କରୁଛନ୍ତି, ବହୁତ। ମାନେ ବିଶ୍ୱାସ କରିବେନି, ଛୁଆଟା ମୋତେ ଗୋଟେ ସେକେଣ୍ଡ ଛାଡ଼ିକି ରହୁନାହିଁ। ତାକୁ ଧରି ଧରି ବ୍ଲଡ଼ ଟେଷ୍ଟ କରିବା, ଡକ୍ଟରକୁ ଦେଖେଇବା। ଆପଣ ଜାଣିବେ, ବ୍ଲଡ଼ ଟେଷ୍ଟ କଲା ମାନେ ସାଙ୍ଗେ ସାଙ୍ଗେ ବ୍ଲଡ଼ ଦିଅନ୍ତିନି, ମାନେ ରିପୋର୍ଟ ଦିଅନ୍ତିନି। ବ୍ଲଡ଼ ଟେଷ୍ଟ, ବ୍ଲଡ଼ ଦେଇ ସାରିକି ମୁଁ ପ୍ରାୟ ଘଣ୍ଟେ କି ଅଧଘଣ୍ଟେ ପାଖାପାଖି ସେଇଠି ତାକୁ ଧରିକି ବସିଥାଏ। ରିପୋର୍ଟ ଆସିଲା, ପୁଣି ଥରେ ଡକ୍ଟରକୁ ଦେଖେଇଲି। ଓକେ, ଡକ୍ଟର ଦେଖେଇ ସାରିକି ମେଡ଼ିସିନ ନେଇକି, ମାନେ ଛୁଆଟା ବସିବା ସିଚୁଏସନ୍ର ନଥାଏ, ତାପରେ ବି ମୁଁ ତାକୁ ଧରିକି ବସିଥାଏ। ଆଉ କ'ଣ କରିବି? କିଏ ଗୋଟେ ନେବା ପାଇଁ ଆସିଲେ ତ ଯିବି ନା। ମୁଁ ମନେ ମନେ ଭାବୁଥାଏ, ସେ କେତେବେଳେ ତ ଗୋଟେ ମୋତେ ଫୋନ୍ କରିବେ। ଏ ଛୁଆଟା, ମୁଁ ଯେତେବେଳେ ତାଙ୍କୁ ଭଏସ୍ ମେସେଜ୍ ପଠେଇଛି, ଛୁଆ ବି କାନ୍ଦୁଛି, କିନ୍ତୁ ଥରଟେ ତାଙ୍କ ମନ କହିଲେ। ମୁଁ ତ ଭଗବାନଙ୍କୁ ଡାକୁଛି, ମୋର ଯୋଉ ଭଳିଆ ସିଚୁଏସନ୍ ହେଉଛି ନା, କାହାର ଆଉ କାହାର ବି ନ ହଉ, କାହାର ବି ନୁହଁ। ଏମିତି ଭଲ ସମୟରେ ସ୍ୱାମୀମାନେ ସାଥ ଦେଇକି ଲାଭ କ'ଣ, ଯଦି ଆମ ଖରାପ ସମୟରେ ଆମ ପାଖରେ ନଥିବେ? ମୁଁ ମାନୁଛି ତମେ ଡ୍ୟୁଟିରୁ ଆସିପାରିବନି, କିନ୍ତୁ ତମେ ଥରେ ତ ଫୋନ୍ କରିକି ପଚାରି ପାରିବ ଯେ ଛୁଆର କଣ୍ଡିସନ୍ ଏବେ କେମିତି ଅଛି, ଡକ୍ଟର ପାଖକୁ ନେଲେ କି ନାହିଁ, କିଛି ତ ପଚାରି ପାରିଥାନ୍ତେ ନା। କିଛି ବି ପଚାରିନି, ଏବେ ତ ବି ପଚାରିନା। ସବୁବେଳେ କାଳିଆକୁ ସେଇ କଥା କୁହେ। ଏଥର ରିସେଣ୍ଟ ପରୀକ୍ଷା ଦେଇଥିଲି, ମୁଁ ଭଗବାନଙ୍କୁ କହିଲି, ଏତିକି ମାଗିକି କେତେ ତ ମୋତେ ଯେତେ କଷ୍ଟ ଦଉଛନ୍ତି, ଯେତେ ମୋର ପରୀକ୍ଷା ନେଉଛନ୍ତି, ବାସ୍ ମୋ ଛୁଆଟାକୁ ଘଣ୍ଟ ବୁଡ଼େଇକି ରଖିଥିବି। ଲାଇଫ୍ରେ ମୋତେ ଆଉ ଭଗବାନ କେତେ କନ୍ଦେଇବେ, କେତେ କନ୍ଦେଇଲା ପରେ ଯାଇ ତାଙ୍କ ମନ ମାନିବ ମୁଁ ଜାଣିନି। କାହା ଘରେ ଝଗଡ଼ା ନଉଛୁ ବୋଲି ଆମ ଦି ଜଣଙ୍କ ଝଗଡ଼ା ଭିତରେ ଛୁଆଟା ଗୋଟେ ବଳି ପଡ଼ିଯିବ। ଛାଡ଼ନ୍ତୁ, ମାନେ ଏଗୁଡ଼ା କହିଲା ବେଳକୁ ବି ମୋତେ ଲାଜ ଲାଗୁଛି କି ମୋ ସ୍ୱାମୀଙ୍କ ବିଷୟରେ ମୁଁ ଖରାପ କହୁଛି। ମୁଁ କେବେ ବି ମୋ ସିଚୁଏସନ୍ କୁହେନି। ଆଜି ମୁଁ ଭାବିଲି, ମୁଁ ଯଦି ସବୁ କିଛି କହିକି ସୋସିଆଲ ମିଡ଼ିଆରେ ଖରାପ ହେଇସାରିଲିଣି, ମାନେ କିଛି ନ ଜଣେଇକି, କେବଳ ମୁଁ ଭଲଟାକୁ ହିଁ ଦେଖେଇଛି ସୋସିଆଲ ମିଡ଼ିଆରେ, ଖରାପଟା କେବେ ବି ଦେଖେଇନି। ଯଦି ସେଥିରେ ମୁଁ ଏତେ ଖରାପ ହେଇଗଲିଣି, ତାହେଲେ ସୋସିଆଲ ମିଡ଼ିଆରେ ସବୁ କିଛି ଦେଖେଇକି ଖରାପ ହେବାରେ ଅସୁବିଧା କ'ଣ? ଯଦି ଜଣେ ଭୁଲ ନ କରିକି ମାଡ଼ ଖାଉଛି, ତ ଭୁଲ କରିକି ମାଡ଼ ଖାଇବାରେ ଅସୁବିଧା କ'ଣ ଅଛି? ସାଙ୍ଗମାନେ, ଡକ୍ଟର ତ କହିଲେ ପୁଣି କାଲି ଥରେ, ପୁଣି କାଲି ଡକ୍ଟରଙ୍କ ପାଖକୁ ଯିବା ପାଇଁ ପଡ଼ିବ ସକାଳୁ। ତାଙ୍କର ଝାଡ଼ା ଆଉ ପରିସ୍ରା ପୁଣି ତାର ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ପୁଣି କ'ଣ ମେଡ଼ିସିନ ଲେଖିବେ କ'ଣ ନାହିଁ। ମୁଁ ଯିଏ ମାନେ ନିଜକୁ ଧନ୍ୟବାଦ ଦେଉଛି, ମୁଁ କାହାରି କଥା ନ ଶୁଣିକି ନିଜର ଗୋଟେ ବିଜନେସ୍ ଆରମ୍ଭ କରିଥିଲି ବୋଲି ଆଜି ମୋ କତିରେ 2 ପଇସା ଥିଲା ବୋଲି ମୁଁ ଆଜି ମୋ ଛୁଆକୁ ଦେଖିଲି, କାହାକି ହାତ ପତେଇଲିନି। ଯେଉଁଠି ସ୍ୱାମୀ ଗୋଟାକୁ ଫୋନ୍ କରୁଛୁ, ଫୋନ୍ ଉଠଉନାହାନ୍ତି, ତ କାହାକୁ ହାତ ପତେଇବା ପାଇଁ ଯିବ? ମୋତେ ଆଜି ଫାଇନାଲି ଲାଗିଲା ଛୁଆଟା କେବଳ ମୋର, ତାଙ୍କର କେହି ବି ନୁହେଁ। ଛାଡ଼ନ୍ତୁ ସାଙ୍ଗମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି, ସମସ୍ତଙ୍କୁ, ସବୁ ସ୍ତ୍ରୀ ଲୋକଙ୍କୁ, ଖାଲି ହାଉସ୍ ୱାଇଫ୍ ହେଇକି ଘରେ ରୁହନ୍ତୁନି। ଆପଣଙ୍କ ଦ୍ୱାରା ଯାହା ସମ୍ଭବ ହେଉଛି ନା ସେୟା କର। କାମ କେବେ ବି ଛୋଟ କି ବଡ଼ ହେଇନଥାଏ, ବାସ୍ ନିଜର କର୍ମ ଉପରେ ନିର୍ଭର କରେ।
କାହିଁକି ନା ତମର ଅଛି ନାହିଁ, କେହି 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 ପଚାରି ଯିବେନି। ତମ ସିଚୁଏସନ୍କୁ ତମକୁ ହିଁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଖାଲି ହାଉସ୍ ୱାଇଫ୍ ହେଇକି ରୁହନ୍ତୁ। ମୁଁ ତ ଆଜି ଏତେ କଲା ପରେ ବି ମୋର ଏ ଘରେ କିଛି ବି ଖାତିରଦାରୀ ନାହିଁ। ମୁଁ ତ ଭଗବାନଙ୍କୁ କହୁଛି, ମୁଁ ଆଗ ଘର ପାଇଁ ଟୋଟାଲି ପରଫେକ୍ଟ ନଥିଲି, ତାହେଲେ ମୁଁ ତୁମକୁ କାହିଁକି ଚଳୁଛି? ଚାଲନ୍ତୁ ସାଙ୍ଗମାନେ, ମୋ ଲାଇଫ୍ରେ ତ ଏମିତି ବହୁତ ବହୁତ ଦୁଃଖ ସୁଖ ଚାଲିଛି। ବାପା ଶୋଇପଡ଼ିଲାଣି, ତାକୁ ପୁଣି ଉଠେଇକି ରୁଟି ବୋଧେ ବତୁରି ଯିବଣି, ମୁଁ ତାକୁ ଖୋଇଦିଏ। ଖୋଇକି ତାକୁ ପୁଣି ମେଡ଼ିସିନ ବି ଦେବାର ଅଛି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ମଧ୍ୟରେ ସେୟାର କରିବି। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି କମେଣ୍ଟ କରିବେ। ବାସ୍, ସବୁ ଭାଇମାନଙ୍କୁ ଭଉଣୀମାନଙ୍କୁ ମୁଁ କହୁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ କିଛି ବି ମାଗୁନି, ସମସ୍ତଙ୍କୁ କହୁଛି ମୋତେ ଟିକେ ସପୋର୍ଟ କରନ୍ତୁ ବାସ୍।